ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ସେମିତି ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ମୁଁ ଗୋଟେ ଆଜିର ମାନେ ଗୋଟେ ଦୁଃଖର ବିଷୟ କହିବା ପାଇଁ ଚାହୁଁଛି, ଯେଉଁଟାକି ମୋର ଘଟିଲା ଆଜି। ମାନେ କ'ଣ ହେଇଛି, ମୁଁ ଆଜି ଡ୍ୟୁଟିରୁ ଆସିଲା ବେଳେ ମାନେ ଗୋଟେ ରୋଡ଼ ଥିଲା, ଗୋଟେ ମାନେ ଛୋଟ ନ୍ୟାରୋ ରୋଡ଼ଟେ ଥିଲା, ସେଇଠି ମୁଁ ଖସି ପଡ଼ିଲି। ମୋ ସ୍କୁଟି ତ ଦେଖିଥିବେ, ସେଇ ସ୍କୁଟିରୁ ହିଁ ଖସି ପଡ଼ିଲି। ତ ସ୍କୁଟି ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଛି, ଭାଙ୍ଗି ଯାଇଛି ବି। ଆଉ ମୋର ବି ଟିକେ, ମୁଁ ବି ଟିକେ ଇଞ୍ଜୁର୍ଡ଼ ହେଇଯାଇଛି। ଦେଖନ୍ତୁ, ଏଇଠି ଏମିତି ଚୋଟ ଲାଗିଛି ଆଉ ଗୋଡ଼ଟା ବି ଟିକେ ମାନେ ପେନ୍ ଦେଖାଉଛି। ତ ଗୋଡ଼ରେ ବି ମାଡ଼ ହେଇଛି। ମାନେ ଆସିଲା ବେଳେ ଆକ୍ଚୁଆଲି ଛୋଟ ଯେଉଁ ରୋଡ଼ଟା ଥିଲା, ସେଇଠି ଟର୍ଣ୍ଣିଂଟେ ଥିଲା। ସେ ଟର୍ଣ୍ଣିଂରେ ମୁଁ ଯେତେବେଳେ ଆସୁଥିଲି, ମୋ ଆଗ ଚକା ସ୍ଲିପ୍ କଲା। କିଛି ଗଛ ଥିଲା ସେଇ ପାଖରେ, ସେଟା ଲାଗିକି ସ୍ଲିପ୍ କଲା, ତ ମୁଁ ଖସି ପଡ଼ିଲି। ଭାଗ୍ୟ ଭଲ ହେଲମେଟ୍ ପିନ୍ଧିଥିଲି, କିଛି ବି ହେଲାନି। ତାପରେ ମୁଁ ସ୍ଲୋରେ ସବୁବେଳେ ଡ୍ରାଇଭିଂ କରେ, ତ ସ୍ଲୋରେ ଯାଉଥିଲି, କିଛି ବି ହେଇନି ବିଶେଷ କିଛି। ଏଗୁଡ଼ା ସ୍କ୍ରାଚ୍ ହେଲା ଗାଡ଼ି ଆଉ ମୋ ହାତ ଦେଖିଲେ ଯେମିତି ହେଇଛି। ଆଉ ଏଇଗୁଡ଼ା ଟିକେ ପେନ୍ ଲାଗୁଛି ଏଗୁଡ଼ା, ଆଉ ଗୋଡ଼ରୁ ବି ଟିକେ ପେନ୍ ଲାଗୁଛି, ପାଦ ପାଖରୁ ପେନ୍ ଲାଗୁଛି, ଆଉ ବାକି କିଛି ହେଇନି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି ଆଉ ଗୋଟିଏ, ମାନେ ଯେଉଁଟା ମୋର ମାନେ ମୋତେ ବହୁତ ଦୁଃଖ ଲାଗିଲା, କହିଦେଉଛି କ'ଣ ହେଇଛି। ଦେଖନ୍ତୁ, ବହୁତ ଦୁଃଖ ଲାଗିଲା ସାଙ୍ଗମାନେ। ଦେଖନ୍ତୁ କେମିତି ହେଇଛି, ମାନେ ମୋ ବ୍ଲଗିଂ ମୋବାଇଲ ଦେଖନ୍ତୁ କେମିତି ହେଇଛି, ଦେଖିପାରିଲେ? ପୁରା ବ୍ୟାକ୍ ପ୍ୟାନେଲ୍ ଟୋଟାଲି ଭାଙ୍ଗି ଯାଇଛି, ଫ୍ରଣ୍ଟ ବି ସ୍କ୍ରିନ୍ ଭାଙ୍ଗି ଯାଇଛି। ଏଠି ମାନେ ସ୍କ୍ରିନ୍ ଟଚ୍ କିଛି କାମ କରୁନି, ପ୍ଲସ୍ ଫିଙ୍ଗର ପ୍ରିଣ୍ଟ ବି ସେନ୍ସର୍ ନେଉନି କିଛି। ଯେଉଁଥିରେ ମୁଁ ତ ମାଇଣ୍ଡ ପୁରା ଅପସେଟ୍ ହେଇଯାଇଛି, ମାନେ ମୁଁ କେମିତି ବ୍ଲଗିଂ କରିବି। ତାପରେ ଟିକେ ଭଲ ମୋବାଇଲଟା ମୁଁ ନେଇଥିଲି, ତ ଏଇଟା କେମିତି ହେଇଛି ଦେଖନ୍ତୁ। ବ୍ୟାକ୍ଟା ଟିକେ ଦେଖନ୍ତୁ, ଏଇଗୁଡ଼ା ପୁରା ବାହାରି ଯାଉଛି। ମାନେ ଏଇଟା ଗ୍ଲାସ୍ ପ୍ୟାନେଲଟା ନା, ଗ୍ଲାସ୍ ପ୍ୟାନେଲଟା ପୁରା ଭାଙ୍ଗି ଯାଇଛି। ଏପଟେ ସ୍କ୍ରିନ୍ଟା ବି ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଠି ଟଚ୍ କିଛି ବି କାମ କରୁନି, ଫିଙ୍ଗର ପ୍ରିଣ୍ଟ ସେନ୍ସର କିଛି କରୁନି। ଆଉ ୟାକୁ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ତ ଏଇଟା ହେଇଛି। ତ ମୁଁ କହିଲି ମୁଁ ଜଣେଇଦିଏ ଟିକେ, କାରଣ ମୁଁ ବ୍ଲଗିଂ କରିବା ପାଇଁ ନା ଏବେ ଟିକେ ଅସୁବିଧା ହେବ। ଏଇ ବ୍ଲଗ୍ଟି ମୁଁ କରୁଛି ବର୍ଷାଙ୍କ ମୋବାଇଲରେ, ମାନେ ଗୋଗୋଙ୍କ ମୋବାଇଲରେ ଏଇ ବ୍ଲଗ୍ଟି କରୁଛି। ତ ବହୁତ ଦୁଃଖ ଲାଗିଲା ସାଙ୍ଗମାନେ, ଯେତେବେଳେ ମୁଁ ଦେଖିଥିଲି କି ମୋବାଇଲଟା ଏମିତି ହେଇଛି, ବହୁତ ହି ଦୁଃଖ ଲାଗିଲା। କ'ଣ କରିବା, क्या ହିଁ ବୋଲେ, ବହୁତ ଦୁଃଖ ଲାଗିଲା। ନୂଆ ମୋବାଇଲ ଆଣିବା ପାଇଁ ତ ଏବେ ଟିକେ ଅସୁବିଧା ହେବ ନୂଆ ମୋବାଇଲ ଆଣିବା ପାଇଁ। ତ ଆଜି ଦିନଟି ଏମିତି ଗଲା। ତ ଆଜି କିଛି ବି ଭଲ ଲାଗୁନି, କାହାକୁ ବି ଭଲ ଲାଗୁନି। ଘରେ ବାପା ମାଆଙ୍କୁ ଜଣେଇଲି, ସେ ବି ଟିକେ ମନ ଦୁଃଖ କଲେ, ଆଉ କେମିତି ପଡ଼ିଗଲୁ କ'ଣ ନାହିଁ, ମନ ଦୁଃଖ କଲେ। ଆଉ ବର୍ଷା ବି ବହୁତ ମନ ଦୁଃଖ କଲେ। ଆଉ ମୋବାଇଲର ଅବସ୍ଥା ଏମିତି, ତ କିଛି ବି ଭଲ ଲାଗୁନି। ଆଉ କିଛି ନାହିଁ, ଆଗକୁ ଦେଖିବା କ'ଣ ମୋ ମୋବାଇଲଟା ଯଦି ରିପେୟାର ହେଇପାରିବ ତାହେଲେ ମୁଁ ବ୍ଲଗ୍ ଆଣିବି, ନହେଲେ ଏବେ ଟିକେ ବ୍ଲଗ୍ ମାନେ ଡିସକଣ୍ଟିନ୍ୟୁ ରହିବ, ବ୍ଲଗ୍ ତ ହେଇପାରିବନି, ମୋବାଇଲଟା ରିପେୟାର କରିବାକୁ ପଡ଼ିବ। ନହେଲେ ନ୍ୟୁ ମୋବାଇଲ ଦେଖିବା ଆଉ କେମିତି ଗୋଟେ ଯୋଗାଡ଼ କରିବା। ତ କିଛି ନାହିଁ, ବ୍ଲଗିଂ ଚ୍ୟାନେଲରେ ଟ୍ୟୁନ୍ ହେଇକି ରୁହନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ପ୍ଲିଜ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାକି ନୂଆ ବି ଲାଟେଷ୍ଟ ଭିଡ଼ିଓ ଯାହା ବି ଆସିବ ସେଇଥିରେ ପୋଷ୍ଟ ହେବ, ଆପଣ ଦେଖିପାରିବେ ଜଲ୍ଦି। ଆଉ ପୁରୁଣା ପୁରୁଣା ସାଙ୍ଗମାନେ ସମସ୍ତେ ପ୍ୟାର ଦିଅନ୍ତୁ ବହୁତ ସାରା। ଆଉ ମୋବାଇଲ ମାନେ ଟିକେ ଅପସେଟ୍ ଅଛି, କ'ଣ କରିବା, ଭଲ ଲାଗୁନି। ହଁ, ଦେଖିବା କ'ଣ ଗୋଟେ ନୂଆ ମୋବାଇଲ ବ୍ୟବସ୍ଥା କରିବା। ତ ଏବେ ରଖୁଛି, ବ୍ଲଗ୍ରେ ଆଉ ବେଶୀ କିଛି ଏବେ କରିପାରୁନି, ରଖୁଛି। ଏ ବର୍ଷ ମୋବାଇଲରେ କରିଦେଉଥିଲି। ରଖୁଛି, ଟାଟା।